ଦିନକୁ ଦିନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଛି। ସହରଠୁ ଏବେ ଗ୍ରାମାଞ୍ଚଳରେ ମଧ୍ୟ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବୁଧବାର ସକାଳ 6ଟାରୁ ରବିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଡୋଳାକୁ ସଟଡାଉନ ଘୋଷଣା କରିଛନ୍ତି କାଉଡୋଳା ସରପଞ୍ଚ ଜମ୍ବୁବତୀ ସାହୁ। ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି।
କରୋନା କାୟା ତାର ବିସ୍ତାର ଦିନକୁ ଦିନ ବଢ଼ାଇ ଚାଲିଥିବା ବେଳେ ଏଥିରେ କୋକସରା ମଧ୍ୟ ଦିନକୁ ଦିନ ଅନେକ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ କୋକସରା ବ୍ଲକର ବିଭିନ୍ନ ସରପଞ୍ଚ ମାନେ ତାଙ୍କ ପଞ୍ଚାୟତକୁ ସଟଡାଉନ କରିଛନ୍ତି। ଦେଖାଯିବ କି କୋକସରା କିଛି ଦିନ ତଳେ କୋକସରା ପଞ୍ଚାୟତ ସଟଡାଉନ ହେଇଥିଲା ଏବଂ ଆମ୍ପାଣି ହେଇଥିଲା, ଲଡୁଗାଁ ମଧ୍ୟ ହେଇଥିଲା। ଆଉ ଏହା ବ୍ୟତୀତ ଆଜି କାଉଡୋଲା ଆଜି ସକାଳ 6 ଘଣ୍ଟା ଠାରୁ ଆମର ସଟଡାଉନ ଘୋଷଣା କରିଛନ୍ତି କାଉଡୋଲା ସରପଞ୍ଚ। ଆଉ ରବିବାର ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଆଉ ଯଦି କୁହାଯିବ କି କୋକସରା ବ୍ଲକରେ ମଧ୍ୟ କରୋନା କାୟା ବିସ୍ତାର ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ଆଉ ଏହାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ସମୟରେ ସରପଞ୍ଚ ମାନେ ସଟଡାଉନ ଘୋଷଣା କରିଛନ୍ତି। ଆଜି କାଉଡୋଲାକୁ ମଧ୍ୟ ସକାଳ 6ଟାରୁ ରବିବାର ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟଡାଉନ କରାଯାଇଛି। ଏଥିରେ ସମସ୍ତ ଦୋକାନ ବଜାର ବନ୍ଦ ମଧ୍ୟ ରହିଛି। ଆଉ ଯଦି ଆମେ ଏମିତି ସଟଡାଉନ ହେଉଥିବ, ତାହେଲେ ଯେଉଁ କରୋନା ସଂକ୍ରମଣ ଗୋଷ୍ଠୀ ସଂକ୍ରମଣରୁ ନିହାତି ରୂପେ ମାତ ଯାଇପାରିବ। ଆଉ ଲୋକେ କରୋନା ଠାରୁ ଦୂରେଇ ରହୁଛନ୍ତି, ସମସ୍ତେ ଘରେ ରହିକି ସାନିଟାଇଜର ୟୁଜ୍ କରୁଛନ୍ତି, ମାସ୍କ ୟୁଜ୍ କରିକି ସେମାନେ ଚଳଚଞ୍ଚଳ କରୁଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କି ଏଇ ଯେଉଁ ସଟଡାଉନ କେତେ ଫଳପ୍ରଦ ହେଉଛି ଆମ ଅଞ୍ଚଳ ପାଇଁ ତଥା ବ୍ଲକ ପାଇଁ, ତାହା ଦେଖିବାର ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସାରବୁ, କାମୟାବ ଟିଭି।